ଦେଶବାସୀ ଏବେ ମହାମାରୀ କରୋନା ସହ ଲଢ଼େଇ କରୁଥିବା ବେଳେ ଏସବୁ ଭିତରେ ଲୋକଙ୍କ ଉପରେ ଗୋଟିଏ ପରେ ଗୋଟିଏ ଦାଉ ସାଧୁଛି ମହଙ୍ଗା ମାଡ଼। ଲଗାତାର ଭାବେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଉଥିବା ବେଳେ ଜୁଲାଇ 1ରୁ ଆହୁରି ଅନେକ ଜିନିଷ ଦାମରେ ବୃଦ୍ଧି ଘଟିଛି, ଯାହା ଲୋକଙ୍କ ଖର୍ଚ୍ଚ ବଢ଼ାଇ ଦେଇଛି। କ୍ଷୀର ହେଉ ଅବା ବ୍ୟାଙ୍କ ସେବା, ଏପରିକି ରୋଷେଇ ଗ୍ୟାସ୍ ସିଲିଣ୍ଡର ଦାମ ଏବେ ମହଙ୍ଗା ହୋଇଛି। ଅମୁଲ କ୍ଷୀର ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇଛି। ନୂଆଦିଲ୍ଲୀ, ଗୁଜରାଟ, ମହାରାଷ୍ଟ୍ର ଏବଂ ଉତ୍ତରପ୍ରଦେଶ ସମେତ ଅନେକ ରାଜ୍ୟରେ ଅମୁଲ କ୍ଷୀରର ନୂତନ ମୂଲ୍ୟ ଲାଗୁ ହୋଇଛି। ଦେଢ଼ ବର୍ଷ ପରେ କମ୍ପାନୀ ପକ୍ଷରୁ କ୍ଷୀର ମୂଲ୍ୟରେ ବୃଦ୍ଧି ନେଇ ନିଷ୍ପତ୍ତି ନିଆଯାଇଛି। ନୂଆ ଦର ଲାଗୁ ହେବା ପରେ ଅମୁଲ ଗୋଲ୍ଡ ପ୍ରତି ଲିଟରକୁ 58 ଟଙ୍କା, ଅମୁଲ ତାଜା 46 ଟଙ୍କା, ଅମୁଲ ଶକ୍ତି 12 ଟଙ୍କା ହୋଇଛି। ବ୍ୟାଙ୍କିଂ ସର୍ଭିସ ଚାର୍ଜ ମଧ୍ୟ ବୃଦ୍ଧି ପାଇଛି। ଏବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଏସ୍ବିଆଇ ଏହାର ଟଙ୍କା ଉଠାଣ ଚାର୍ଜ ବୃଦ୍ଧି କରିଛି। ଏବେ ଏସ୍ବିଆଇ ଗ୍ରାହକ ପ୍ରତି ମାସରେ ଚାରିଥର ହିଁ ଟଙ୍କା ଉଠାଇ ପାରିବେ। ଯଦି ଚାରିଥରରୁ ଅଧିକ ଟଙ୍କା ଉଠାନ୍ତି, ତାହେଲେ ଆପଣଙ୍କୁ ଅତିରିକ୍ତ 15 ଟଙ୍କା ଚାର୍ଜ ଦେବାକୁ ପଡ଼ିବ। ବ୍ୟାଙ୍କ ଶାଖା ଓ ଏଟିଏମ୍ରେ ଯେଉଁଠି ଆପଣ ଚାରିଥରରୁ ଅଧିକ ଟଙ୍କା ଉଠାଇବେ, ଏହି ନିୟମ ଲାଗୁ ହେବ। ଏତଦ୍ ବ୍ୟତୀତ ଏସ୍ବିଆଇ ଏହାର ଚେକ୍କୁ ନେଇ ଚାର୍ଜ ବୃଦ୍ଧି ପାଇଁ ନିଷ୍ପତ୍ତି ନେଇଛି। ଏବେ ଯେକୌଣସି ଆକାଉଣ୍ଟ ହୋଲ୍ଡରଙ୍କୁ ଗୋଟିଏ ଆର୍ଥିକ ବର୍ଷରେ 10ଟି ଚେକ୍ ମାଗଣାରେ ଦିଆଯିବ। ଏହାଠୁ ଅଧିକ ହେଲେ ଏଥିପାଇଁ ଆପଣଙ୍କୁ ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିବ। ଏସ୍ବିଆଇ ବ୍ୟତୀତ ଆକ୍ସିସ୍ ବ୍ୟାଙ୍କ, ଆଇଡିବିଆଇ ବ୍ୟାଙ୍କ ମଧ୍ୟ ଏହାର ଏସ୍ଏମ୍ଏସ୍ ଚାର୍ଜ ଓ ଲକର ଚାର୍ଜକୁ ନେଇ ପରିବର୍ତ୍ତନ କରିଛନ୍ତି, ଯାହା ଜୁଲାଇ 1ରୁ ଲାଗୁ ହୋଇଛି। ସେହିପରି ଯେଉଁମାନେ 2 ବର୍ଷ ହେବ ସେମାନଙ୍କର ଆୟକର ରିଟର୍ଣ୍ଣ ଦାଖଲ କରିନାହାନ୍ତି, ଏବେ ସେମାନଙ୍କୁ ଅଧିକ ଟ୍ୟାକ୍ସ ଡିଡକ୍ସନ୍ ଆଟ୍ ସୋର୍ସ ଦେବାକୁ ପଡ଼ିବ। ଏହି ନିୟମ ଜୁଲାଇ 1ରୁ ଲାଗୁ ହୋଇଛି। ଏହି ନୂଆ ନିୟମ ସେମାନଙ୍କ ପାଇଁ ଲାଗୁ, ଯେଉଁମାନଙ୍କର ଟିଡିଏସ୍ ପ୍ରତିବର୍ଷ 50,000 ଟଙ୍କାରୁ ଅଧିକ କଟୁଛି। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ମଧ୍ୟ ବୃଦ୍ଧି ହୋଇଛି। ଜୁଲାଇ 1ରୁ ବିନା ସବସିଡି ସିଲିଣ୍ଡର ପାଇଁ 25 ଟଙ୍କା ଅଧିକ ଦେବାକୁ ପଡ଼ିବ। ନୂଆ ମୂଲ୍ୟ ବୃଦ୍ଧି ପରେ ଦିଲ୍ଲୀରେ ଏଲ୍ପିଜି ସିଲିଣ୍ଡର ଦାମ 834 ଟଙ୍କା ହୋଇଥିବା ବେଳେ କୋଲକାତାରେ 861 ଟଙ୍କା, ମୁମ୍ବାଇରେ 834 ଟଙ୍କା 5 ପଇସା ଓ ଚେନ୍ନାଇରେ 850 ଟଙ୍କା ରହିଛି। ସେହିପରି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 84 ଟଙ୍କା ବୃଦ୍ଧି ପାଇଛି। ଏହା ପୂର୍ବରୁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 809 ଟଙ୍କା ଥିଲା। ଏପ୍ରିଲରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 10 ଟଙ୍କା ଶସ୍ତା ହୋଇଥିଲା। ଏହାପରେ ମେ ଜୁନରେ ଦରରେ କୌଣସି ପରିବର୍ତ୍ତନ ହୋଇନଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।